ଯିବା?
ହୁଁ।
ରଖିଦେ।
ଟିକେ ଥାଉ, ମୁଁ ଆସୁଛି।
ହଁ।
ହ୍ୟାଲୋ।
ହଁ, ହ୍ୟାଲୋ, କ'ଣ କହୁଥିଲ?
ତମେ କ'ଣ ଅଫିସ ବାହାରିଲଣି?
ହଁ, ବାହାରିଲିଣି।
ରହିଯାଉନ, ଏକା ସାଙ୍ଗରେ ମିଶିକି ଯିବା।
ନା, ଆଗରୁ କହିଲନି, ମୁଁ ସେଇ ହିସାବରେ ପ୍ଲାନିଂ କରିଥାନ୍ତି।
ସସ୍ମିତା।
ହଁ?
ଶୁଣ, ମୋର ଟିକେ କାମ ପଡ଼ିଲା, ମୋତେ ଟିକେ ଘରକୁ ଯିବା ପାଇଁ ପଡ଼ିବ, ହେଲା? ତମେ ଗୋଟେ କାମ କର, କ୍ୟାବ୍ କରିକି ପଳେଇବ ଅଫିସ୍। ମୁଁ ଗଲାବେଳକୁ ଟିକେ ଲେଟ୍ ହେବ।
ଓକେ।
ନିଅ।
ଠିକ୍ ଅଛି।
ଆସୁଛି।
ହୁଁ।
ଭଲ ପାଇବାଟା ଭୁଲ ଯଦି ହୁଏ, ସେ ଭୁଲ କରିଛି ମୁଁ ଆଜି। ବିଶ୍ୱାସ କରିବାଟା ପାପ ଯଦି ହୁଏ, ସେ ପାପ କରିଛି ମୁଁ ଆଜି।
ଲିପଷ୍ଟିକ୍ ଅଛି?
ନା ନା, ନାହିଁ।
ହଉ ହଉ। ଏ, ତମ ପାଖେ ଲିପଷ୍ଟିକ୍ ଅଛି କି?
ନା ନା।
ହଉ।
ହଁ ଭାଇ, ନିଅନ୍ତୁ ମିଠା।
ଆରେ ଭାଇ, କୋଉ ଖୁସିରେ ଏଇ ମିଠା ଆଜି?
ହୋ, ଭଲ ପାଇବାଟା ଭୁଲ ଯଦି ହୁଏ, ସେ ଭୁଲ କରିଛି ମୁଁ ଆଜି। ବିଶ୍ୱାସ କରିବାଟା ପାପ ଯଦି ହୁଏ, ସେ ପାପ କରିଛି ମୁଁ ଆଜି। ଦେଇଥିଲି ମନ ତତେ ନିଜର ମୁଁ ଭାବିକି, ପାଇଥିଲି ଭଲ ତତେ ଭଲଟେ ତୁ ଭାବିକି। କହ, କାନ୍ଦିବି ଆଉ ମୁଁ କେତେ ତୋ ପାଇଁ?
କ'ଣ କରୁଛ? ଆରେ, ଲିପଷ୍ଟିକ୍ଟା ତମ ପାଖରେ ରହିଯାଇଥିଲା। ଆକ୍ଚୁଆଲି ସେମିତି କିଛି ନାହିଁ, ତମେ ତ ପଳେଇ ଆସିଲ, କ୍ୟାବ୍ ମିଳୁନଥିଲା ତ ସେତେବେଳେ ସଞ୍ଜୟ ଆସୁଥିଲେ, ସେ ମୋତେ ରିସିଭ୍ କରିନେଲେ। ଆଉ ବାଟରେ କୋଲ୍ଡ ଡ୍ରିଙ୍କସ୍ ପିଇଲା ବେଳକୁ ମୋ ଲିପଷ୍ଟିକ୍ ଟିକେ ଛାଡ଼ି ଯାଇଛି।
ଆରେ, କ'ଣ ଖୋଜୁଛ?
ମାନେ?
ମୁଁ ଲିପଷ୍ଟିକ୍ଟା ପାଉନି ଆଉ। ଆଚ୍ଛା କହିଲ, ଝିଅମାନେ ସବୁବେଳେ ଲିପଷ୍ଟିକ୍ କାହିଁକି ଧରିକି ବୁଲୁଥାନ୍ତି?
କୋଉଠି ରଖିଲି? ଏଇଠି ତ ରଖେ ସବୁବେଳେ, କୁଆଡ଼େ ଗଲା? ମିଳୁନି।
ଆରେ, କ'ଣ ଖୋଜୁଛ?
ଆରେ, ମୋ ଲିପଷ୍ଟିକ୍ଟା ପାଉନି।
ଆଚ୍ଛା କହିଲ, ଝିଅମାନେ ସବୁବେଳେ ଲିପଷ୍ଟିକ୍ କାହିଁ ଧରି ବୁଲନ୍ତି?
କାହିଁକି ନା ଝିଅମାନେ କେତେବେଳେ କୋଉଠି ମୁହଁ ମାରୁଥିବେ ଆଉ ଲିପଷ୍ଟିକ୍ଟା ଛାଡ଼ି ଯାଇଥିବ, ଆଉ ଯଦି କିଏ କେବେ ଦେଖେ ତ ଡାଉଟ୍ କରିବେ ନା।
ମୋର ପ୍ରେମିକ ହବାର ନାହିଁ, ଆଉ ପ୍ରେମ କରିବାର ନାହିଁ। ମୋର ହୃଦୟ ଦବାର ନାହିଁ, ଆଉ ଧୋକା ଖାଇବାର ନାହିଁ। ମୋର ପ୍ରେମିକ ହବାର ନାହିଁ, ଆଉ ପ୍ରେମ କରିବାର ନାହିଁ। ମୋର ହୃଦୟ ଦବାର ନାହିଁ, ଆଉ ଧୋକା ଖାଇବାର ନାହିଁ।
ସୋ କମ୍ପାନୀ ତରଫରୁ ସମସ୍ତଙ୍କୁ ନ୍ୟୁ ଇୟର୍ ପାଇଁ best wishes and congratulation, Sasmita, for your promotion.
Thank you, ma'am.
Thank you so much.
So the meeting is over. ସମସ୍ତେ ଏବେ ଆସିପାରନ୍ତି। ପ୍ରେମ, ତମେ ଟିକେ ପରେ ଗଲେ ଚଳିବ? ଆକ୍ଚୁଆଲି ତମ ସହିତ କିଛି କଥା ଥିଲା।
ଓକେ, ଠିକ୍ ଅଛି ମ୍ୟାମ୍। Thank you ma'am, ଆପଣ ମୋ କଥା ରଖିଥିବାରୁ ଆଉ ମୋ ପ୍ରମୋସନଟା ସସ୍ମିତାକୁ ଦେଇଥିବାରୁ। Thank you so much ma'am.
Prem, you are a great person, but ତମକୁ ଲାଗୁଛି ତମେ ଯାହା ପାଇଁ ଏତେ ସାକ୍ରିଫାଇସ୍ କରୁଛ ସେ ତମ ପାଇଁ ଲୟାଲ୍ ଥିବ ବୋଲି?
Ma'am.
I am sorry ମୁଁ ଯଦି କିଛି ଭୁଲ କହିଥାଏ। ଆଜିକା ଜେନେରେସନରେ କାହାକୁ ଅନ୍ଧ ପରି ବିଶ୍ୱାସ କରିବାଟା ଠିକ୍ ନୁହେଁ। Keep in mind.
Yes, ମୋର ପ୍ରମୋସନ୍ ହେଇଗଲା। ମୁଁ ଏବେ ତମ boss. Okay?
Congratulation.
Thank you.
ଭଲ ପାଇଲି ଯେତିକି କାନ୍ଦୁଛି ତାଠୁ ବେଶୀ, ବେଳେ ବେଳେ ଇଚ୍ଛା ହୁଏ ମୁଁ ମରିଯାଆନ୍ତି କି।
ଆରେ, ଇଏ ତମର ଏକ୍ସ ବୋଧେ?
ହଁ।
ହେଲେ ସିଏ ଏଠି କ'ଣ କରୁଥିଲା?
ଆରେ, ସେ ଆଜିଠୁ ଏ କମ୍ପାନୀରେ ଜଏନ୍ କଲା ତ କିଛି ଡିଟେଲ୍ସ ବୁଝିବାକୁ ଆସିଥିଲା।
ସିଏ ଏ କମ୍ପାନୀରେ କେମିତି ଜବ୍ ପାଇଲା?
କେଜାଣି।
ଓକେ, ତାର ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିବ ଆଉ।
ହଁ ବା, ମୋର ତା ସହିତ କି କାମ?
ହୋ ପ୍ରେମ ବୋଲି ଭାବୁଥିଲି ମୁଁ ଛଳନାକୁ ତୋର, ସେଇ ଛଳନା ନିଆଁରେ ଜଳୁଛି ମନ ମୋର। ଭାଙ୍ଗିଲୁ ମୋ ହୃଦୟକୁ ଆଜି ତୁ ଯେମିତି, ବେଶୀ ଦିନ ରହିବନି ଖୁସି ତୋର ସେମିତି। ଓ ମରିଗଲୁ ଆଜିଠୁ ତୁ ମୋ ପାଇଁ, ମୋର ପ୍ରେମିକ ହବାର ନାହିଁ ଆଉ ପ୍ରେମ କରିବାର ନାହିଁ, ମୋର ହୃଦୟ ଦବାର ନାହିଁ ଆଉ ଧୋକା ଖାଇବାର ନାହିଁ। ମୋର ପ୍ରେମିକ ହବାର ନାହିଁ ଆଉ ପ୍ରେମ କରିବାର ନାହିଁ, ମୋର ହୃଦୟ ଦବାର ନାହିଁ ଆଉ ଧୋକା ଖାଇବାର ନାହିଁ।
ଆରେ ଶୁଣ, ଆରେ କ'ଣ ହେଲା ତ କୁହ।
କ'ଣ ଚାଲିଥିଲା ସେଠି?
ଆରେ, ମୁଁ କ୍ୟାଣ୍ଟିନ୍ ଯାଇଥିଲି, ସେ ଦେଖା ହେଲା, ମୁଁ ମନା କରୁଥିଲି, ସେ ବାଧ୍ୟ କଲା ବସିବା ପାଇଁ।
ଆଚ୍ଛା, ଆସିଲ, ମୁଁ ତା କଥା ବୁଝୁଛି।
ରୁହ, ଶୁଣ ବାବା, ମୁଁ ଚାହୁଁନି ତମେ କିଛି ଗଣ୍ଡଗୋଳ କର। ଦେଖ, ମୋର ନୂଆ ନୂଆ ପ୍ରମୋସନ୍ ହେଇଛି, ମୁଁ ଚାହୁଁନି ମୋତେ କି ତମକୁ ଏ କମ୍ପାନୀରୁ କେହି ବାହାର କରନ୍ତୁ। ସୋ ପ୍ଲିଜ୍ ଝଗଡ଼ା ଆଡ଼କୁ କଥା ନିଅନି। I am sorry, ମୁଁ ଆଉ କେବେ ବି ତା ସହିତ କଥା ହେବିନି। ପ୍ଲିଜ୍ ଲାଷ୍ଟ ଟାଇମ୍ ପାଇଁ କ୍ଷମା କରିଦିଅ। Please, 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 please.
ମୋ ଜୀବନଠୁ ବେଶୀ ତତେ ମୁଁ ଚାହୁଁଥିଲି, ତୋ ସାଥେ ସବୁ ଜନ୍ମ କାଟିବି ଭାବୁଥିଲି। ହୋ ସବୁ ଆଶା ସବୁ ସ୍ୱପ୍ନ ଅଧା ରହିଗଲା ଆଜି, ମୁଁ ଭୁଲ କରିଦେଲି ତତେ ବିଶ୍ୱାସ କରି। ଭାବିଥିଲି ମୁଁ ତତେ ମୋ ସୁନା କଣ୍ଢେଇ, ଭଲ କଲୁ ଚାଲିଗଲୁ ମତେ ତୁ ଭଣ୍ଡେଇ। ସେ ଅଧିକାର କାହାକୁ ଆଉ ଦେବି ନାହିଁ।
How dare you! ତମେ ମୋ ଉପରକୁ ହାତ ଉଠେଇ ପାରିଲ କେମିତି? ଭୁଲି ଯାଉଛ ବୋଧେ ମୁଁ ତମ ବସ୍ ବୋଲି।
ଏଇ ଝିଅ ପିଲାଟା ଉପରେ କ'ଣ ହାତ ଉଠଉଛୁ ବେ? ତୁ ଯଦି ଠିକ୍ ମର୍ଦ ପୁଅ, ମୋ ଉପରେ ହାତ ଉଠେଇ ଦେଖା। ତତେ ଯଦି ମୁଁ ଅଫିସରୁ ଧକ୍କା ମାରି ନ ବାହାର କରିଛି, ତାହେଲେ ତୁ ମୋତେ କହିବୁ।
ସ୍ମିତା, କ'ଣ ହେଇଛି ତମର କୁହ।
ମ୍ୟାଡ଼ାମ୍, ଇଏ ସସ୍ମିତା ଉପରକୁ ହାତ ଉଠେଇଥିଲା ଆଉ ତା ସହିତ ଖରାପ ବ୍ୟବହାର ବି କରୁଥିଲା। ଆଉ ମୁଁ ଯେତେବେଳେ ଯାଇ ପହଞ୍ଚିଲି ତା
You are fired. Please get out.
ହେଲେ ମ୍ୟାଡ଼ାମ୍, ମୁଁ କ'ଣ କଲି? ହୁଁ, ତୋ ପରିକା ଗୋଟେ ଥାର୍ଡ଼ କ୍ଲାସ୍ ଝିଅ ପାଇଁ ଆଜି ମୋ ଚାକିରି ଗଲା।
ଏକ୍ସକ୍ୟୁଜ୍ ମି, ତୁ ଏ ଚାକିରି ବି ମୋରି ପାଇଁ ପାଇଥିଲୁ।
ହେଲେ ସିଏ ଏ କମ୍ପାନୀରେ କେମିତି ଜବ୍ ପାଇଗଲା?
କିଏ ଜାଣେ।
ହଁ ସସ୍ମିତା, କୁହ, ଆକ୍ଚୁଆଲି କ'ଣ ହେଇଛି?
ହଁ ମ୍ୟାମ୍, ଏକଥା ସତ, ସେ ମୋ ଉପରକୁ ହାତ ଉଠେଇଛନ୍ତି।
Prem, is it true?
ହୁଁ।
ଓକେ, ତମେ ବି କ'ଣ ଚାହୁଁଛ ସସ୍ମିତା?
ମୁଁ ଚାହେଁ ସେ ମୋତେ ଭୁଲ ମାଗନ୍ତୁ, ନହେଲେ ୟାଙ୍କୁ ବି କମ୍ପାନୀରୁ ବାହାର କରିଦିଆଯାଉ।
ପ୍ରେମ, ମୁଁ କହୁଥିଲି ନା, ଏ ଦୁନିଆ ବଡ଼ ସ୍ୱାର୍ଥପର। ଏଠି ଅନ୍ଧ ପରିକା କାହାକୁ ବିଶ୍ୱାସ କରିବା କଥା ନୁହଁ। I am sorry Prem, ମୁଁ ବାଧ୍ୟ ହେଉଛି କମ୍ପାନୀରୁ ବାହାର କରିବା ପାଇଁ ସସ୍ମିତାଙ୍କୁ। Yes, you are fired, you are fired. Prem, ଯାହାକୁ ତମେ କମ୍ପାନୀରେ ଚାକିରି ଦେଲ, ଯାହାକୁ ତମେ ତମ ପ୍ରମୋସନ୍ ବି ଦେଇଦେଲ, ଆଉ ଯାହାକୁ ତମ ଜୀବନଠୁ ଅଧିକା ଭଲ ପାଉଥିଲ, ସେ ଆଜି ତମକୁ ହିଁ ଏ କମ୍ପାନୀରୁ ବାହାର କରିବାକୁ ଚାହୁଁଛି।
Thank you so much, ma'am, thank you.
ମୁଁ କେବେ ବି ଚାହିଁନଥିଲି ଏମିତି ହଉ ବୋଲି। ମୁଁ ଜାଣିଛି ସବୁ ଭୁଲ ମୋର, ତଥାପି ଶେଷ ଥର ପାଇଁ ଗୋଟେ ଚାନ୍ସ ମାଗୁଛି। ଆମ ଭଲ ପାଇବା ପାଇଁ ଏଇ ଥରୁଟେ କ୍ଷମା କରିଦିଅ ମୋତେ, ପ୍ଲିଜ୍।
ଆରେ, କ'ଣ ହେଇଛି ତୁମର? ତମେ କାନ୍ଦୁଛ କ'ଣ ପାଇଁ? ପ୍ରେମ ସବୁ ସତ ଜାଣିଦେଲେ ଆଉ କିଛି ବି ଡ୍ରାମା ଚଳିବନି ମୋର। ହୁଁ, ଚାଲ, ମୁଁ ଗୋଟେ ଲାଷ୍ଟ ଟ୍ରାଏ ମାରିଦିଏ।
ଆରେ, କ'ଣ ହେଇଛି ତମର? ତମେ କାନ୍ଦୁଛ କ'ଣ ପାଇଁ?
ପ୍ରେମ ସବୁ ସତ ଜାଣିଦେଲେ, ଆଉ କିଛି ବି ଡ୍ରାମା ଚଳିବନି ମୋର। ଚାଲ, ମୁଁ ଗୋଟେ ଲାଷ୍ଟ ଟ୍ରାଏ ମାରେ। ମୁଁ ତାକୁ ମନେଇବାକୁ ଟ୍ରାଏ କରିବି। ଯଦି ସେ ବୁଝିଲା ତ ଠିକ୍ ଅଛି, ଆଉ ଯଦି କିଛି ସେ ପ୍ରୋବ୍ଲେମ୍ କ୍ରିଏଟ୍ କରେ ତାହେଲେ ମୁଁ କାନ୍ଦିବି ଆଉ ତମେ ମୋତେ ନେଇକି ପଳେଇ ଆସିବ। ତାପରେ ତାକୁ କମ୍ପାନୀରୁ ବାହାର କରିବା କାମ ମୋର।
କିଛି ପ୍ରୋବ୍ଲେମ୍ ହବନି ତ? ଦେଖ, ମୋ ଚାକିରି ଉପରେ ଯେମିତି କିଛି ବି ଆଞ୍ଚ ନ ଆସେ।
ଆରେ, କିଛି ବି ହବନି, ଚାଲ। ପ୍ରେମ ସବୁ ସତ ଜାଣିଦେଲେ, ଆଉ କିଛି ବି ଡ୍ରାମା ଚଳିବନି ମୋର। ଚାଲ, ମୁଁ ଗୋଟେ ଲାଷ୍ଟ ଟ୍ରାଏ ମାରେ, ତାପରେ ତାକୁ କମ୍ପାନୀରୁ ବାହାର କରିବା କାମ ମୋର।
ମୋର ପ୍ରେମିକ ହବାର ନାହିଁ, ଆଉ ପ୍ରେମ କରିବାର ନାହିଁ, ମୋର ହୃଦୟ ଦବାର ନାହିଁ, ଆଉ ଧୋକା ଖାଇବାର ନାହିଁ। ମୋର ପ୍ରେମିକ ହବାର ନାହିଁ, ଆଉ ପ୍ରେମ କରିବାର।